ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପହଲା ବଡ଼ଖା ଖବର। ଚାରିଫାଲା ଜଗତଜନନୀଙ୍କର ପୂଜା ଆରାଧନା। ଆଜ ମଣ୍ଡପନେ ମହାମାୟାଙ୍କର ମହାସପ୍ତମୀ ଆର୍ ଶକ୍ତିପୀଠନେ ମହାଅଷ୍ଟମୀ ପୂଜା। ଜମୁଛି ଭକତମାନଙ୍କର ଭିଡ଼। ଶାନ୍ତି ଶୃଙ୍ଖଳାନେ ଦର୍ଶନ ଲାଗିର କେଥନି ବ୍ୟବସ୍ଥା। ଫେର୍ ଘାଏ ରକତମୟ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର। ଛତର ଯାତ୍ରା ନେଇ ପଡ଼ଲା ଶହ ଶହ ଛେଲ ଆର୍ କୁକୁଡ଼ା ବଲି। ଛତର ଶୋଭାଯାତ୍ରାକେ ଦେଖବାରକେ ଜମଲା କେଥନି ଭିଡ଼। ଭାଇର ମଙ୍ଗଳ ଲାଗିର ବୋହେନର ଉପାସ। ପଶ୍ଚିମ ଓଡ଼ିଶାନେ ପାଲିଥିଲା ଭାଇ ଜିଉନ୍ତିଆ। କାଲ ପୂଜା ପାଠ ଉତାରୁ ଆଜ ଦୁବ ଜିଉନ୍ତିଆ ଛିଆଲେ ବୋହେନ। ସମ୍ବଲପୁର, ସୁବର୍ଣ୍ଣପୁର ଆର୍ କଣ୍ଟାବାଞ୍ଜିନୁ ଦେଖମା ରିପୋର୍ଟ। ବନ୍ୟାର ଏତେ ଦିନ ଉତାରୁ ଭିଲ୍ ନୁହେଁ ସୁଧରେ ଅବସ୍ଥା। ସୁବର୍ଣ୍ଣପୁର ଏଇଏସ୍ କଲେଜନେ ପାଠପଢ଼ା ଚିନ୍ତା, କେଭେ ଶୁନବା ପ୍ରଶାସନ, ଟାକିଛନ୍ ଛାତ୍ରଛାତ୍ରୀ। ପୁରା ଖବରକେ ଆମା। ଗାଧବାରକେ ଯାଇକରି ଭାସିଗଲେ ଛଅଟା ସାନ ଟୁକେଲ। ପାଞ୍ଚ ଜଣକେ ଉଦ୍ଧାର କରାଯାଇଥିବାର ବେଲକେ ଆର୍ ଝନେ ନାଇଁ ମିଲବାର। ଆଜ ସକାଳର 11 ବଜେ ସମ୍ବଲପୁର ବଡ଼ବଜାର ଅଞ୍ଚଳର ଛଅଟା ସାନ ଟୁକେଲ ମହାନଦୀକେ ଗାଧବାରକେ ଯାଇଥିଲେ। ଇମାନଙ୍କର ଭିତରୁ ଝନକର ଗୋଡ଼ ଖସରି ଯାଇଥିଲା। ଉଞ୍ଝାମାନେ ତାକେ ବଞ୍ଚାବାରକେ ଯାଇକରି ପାନିନେ ଭାସି ଯାଇଥିଲେ। ପାଖର ଲୋକେ ଆର୍ ଅଗ୍ନିଶମ ବାହିନୀ ପାଞ୍ଚ ଜଣକେ ଉଦ୍ଧାର କରିଥିବାର ବେଲକେ ଉଞ୍ଝା ଝନେ ଏଛେନ୍ ଭିଲ୍ ନିଖୋଜ ଅଛନ୍। ଅଗ୍ନିଶମ ବିଭାଗ ଆଡ଼ୁ ଖୋଜାଖୋଜି ଚାଲିଥିବାର କୁହାଯାଉଛି। ଗଲା ଅଗଷ୍ଟ ମାସ 13 ତାରିଖନେ ସୋନପୁର ଜିଲ୍ଲା ତରଭାନେ ଭୟଙ୍କର ବନ୍ୟା ଆସିଥିଲା। ଜାଗା ଜାଗାନେ 6 ଫୁଟ ଉଚାର ପାଏନ୍ ଯାଉଥିବାର ଲାଗିର କେତନି ଘର ସାଙ୍ଗେ ସରକାରୀ ବେସରକାରୀ ଅଫିସ, ସ୍କୁଲ ଆର୍ କଲେଜର ଜିନିଷପତର ନୁକସାନ ହେଇଥିଲା। ଇଠାନୁ ରକ୍ଷା ନାଇଁ ପାଇକରି ତରଭା ସହରର ଏଇଏସ୍ କଲେଜ ଏଛେନ୍ ବଢ଼ା ନୁକସାନ ସହିଛେ। ଦରକାରୀ କାଗଜପତର ସାଙ୍ଗେ କମ୍ପ୍ୟୁଟର, ଖେଲ ଜିନିଷ, ଲାଇବ୍ରେରୀ ଆର୍ ପାଏନ୍ନେ ବୁଡ଼ିକରି ବନିହାନ ଜିନିଷ ନୁକସାନ ହେଇଛେ। ପିଲାମାନେ ପଢ଼ବାର୍କେ ବଢ଼ା ଅସୁବିଧା ଭୋଗୁଛନ୍, ଯାହାକେ ନେଇକରି ଚିନ୍ତାନେ କଲେଜର ଷ୍ଟାଫ୍। ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗଲା ଅଗଷ୍ଟ 13 ତାରିଖନେ ଇ ତରଭା ଅଞ୍ଚଳରେ କେଡ଼େ କେଡ଼େ ବନ୍ୟା ହେଇଥିଲା, ଯେନ୍ଥିରେ ଅନେକ କ୍ଷୟକ୍ଷତି ହେବାର ସାଙ୍ଗେ ତରଭା ଅଞ୍ଚଳର ଯେନ୍ ଥିବା ଇଏସ୍ କଲେଜର ବହୁତଟି କ୍ଷତି ହେଇଛେ, ଯେନ୍ଥିରେ ଛାତ୍ରଛାତ୍ରୀମାନେ ଇହାଛିନ୍ ବି କଲେଜରେ ପାଠ ପଢ଼ି ନାଇଁ ପାରବାର୍, ବସି ନାଇଁ ପାରବାର୍। କେନେ ଆଜବେଷ୍ଟର ଉଡ଼ି ଯାଇଛେ ତ କେନେ ଲାଇବ୍ରେରୀ ହଲ୍ର ସବୁ କାଗଜପତ୍ର ବୁତରି ଯାଇଛେ, ବହିପତ୍ର ବୁତରି ଯାଇଛେ। ତ କେନ୍ତା ଅସୁବିଧା ହେଇଛେ ଭାଇ କଲେଜର ଇହାଛିନ୍?
ବନ୍ୟା ପରେ ସାର୍ ବହୁତ କ୍ଷୟକ୍ଷତି ହେଇଛେ ସାର୍। ଆମର ସ୍ପୋର୍ଟସ ବ୍ଲକର 70-80 ହଜାର ଟଙ୍କା କ୍ଷୟକ୍ଷତି ହେଇଯାଏ ସାର୍। ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ ହେବାର ଥିଲା ଅକ୍ଟୋବର ମାସେ, ନେଇ ହେଇପାରିଲା ସାର୍, କିଛି ନେଇ ହେଇପାରିଲା। ତ କ୍ୟାରମ୍ ବୋର୍ଡ଼ ମାନେ ସବୁ ବୁଡ଼ି ଯାଇଛେ, କମ୍ପ୍ୟୁଟର ଆଉ ଛଅଟା ଲ୍ୟାପଟପ୍ ସାର୍ ସବୁ ୱେଷ୍ଟ ହେଇଯାଇଛେ ସାର୍, ସବୁ ଲସ୍ ହେଇଯାଇଛେ। ଆଉ ଲାଖେ 2 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଯାଇଛେ ପୁରା ଲାଇବ୍ରେରୀ।
ଗାର୍ଲସ କମନ ରୁମ୍ରେ ତ ଆଜବେଷ୍ଟର ଫାଷ୍ଟ ଉଡ଼ି ଯାଇଛେ, ତାପରେ କାଦୋ ମାନେ ଆଜ ତକ ଆମେ ଯିବାର ନାଇଁ ତାଲି। ଏଛେନ୍ ତ ପାଠ ପଢ଼ାରେ ସମସ୍ତେ ୱେଟ୍ କରୁଛନ୍, ସବୁ ଅନର୍ସ କ୍ଲାସ୍ ଏକେ ପାରେକେ ହେଇ ନାଇଁ ପାରବାର୍। ରୁମ୍ ମାନେ ତାମାନେ କେନର୍ କାନ୍ଥି ପଡ଼ିଯିବାର ଅବସ୍ଥାରେ ଅଛେ, କେନ ଆଜବେଷ୍ଟରରୁ ପାନି ଗଲୁଛେ, ସେଥିଲାଗି କ୍ଲାସ୍ କରବାରେ ବହୁତ ଅସୁବିଧା ଦେଖାଯାଉଛି।
ଲେକ୍ଚରର ମାନେ ବି କ୍ଲାସ୍ ନାଇଁ କରବା, ଷ୍ଟୁଡେଣ୍ଟ ମାନେ ବି ୱେଟ୍ କରିଛନ୍। ଆଉ ବେଞ୍ଚ ଟେବୁଲ ସବୁ କାଦୁଅ ହେଇଛେ, ସଫା ନାଇଁ ହେବାର୍ ତରି।
ଲାଇବ୍ରେରିଆନ ଅଛନ୍, ତାଙ୍କର ପ୍ରତି କାଣା କହିବେ, କେନ୍ତା କ୍ଷୟକ୍ଷତି ହେଇଛେ ବନ୍ୟା ପରେ?
ଆମର ଏଇ କଲେଜ ହଉଛେ ତରଭା ବ୍ଲକର ଏକମାତ୍ର ଡିଗ୍ରୀ କଲେଜ। ଡିଗ୍ରୀ କଲେଜ ତୁଳନା ହିସାବରେ ଯେତ୍କି ବହି ଥିବାର କଥା ହେତ୍କି ନାଇଁ ଦେଇ, ବାକି ଯାହା ଥିଲା ବି ଏ ନଈ ବଢ଼ିରେ ସବୁ ଯାକର ପୁରା ଉହୁଲିଗଲା, ଖାର ହେଇଗଲା। ଏତ୍କି ବେଲେ ତକ୍ 30 ବସ୍ତା ଜୁଗରି ସାଇଲୁନ।
ବନ୍ୟା ପରେ ବହୁତ କ୍ଷତି ହେଇଛି। ଆଉ ଆଗରୁ ତ ସଫିସିଏଣ୍ଟ ଷ୍ଟାଫ୍ ନାଇଁ ଥାଇ, ଏ ବର୍ଷ ତାମାନେ ଆମେ 10 ଜଣ ଷ୍ଟାଫ୍ ରଖିଛୁ କଣ୍ଟ୍ରାକ୍ଟ ବେସିସ୍ରେ। ଆଉ ଯେତେବେଳେ ସେମାନେ କ୍ଲାସ୍ କରିବାକୁ ଆସୁଛନ୍ତି ତ ସେମାନେ 5 ଜଣ ଠିଆ ହେଲେ 5 ଜଣ ତାମାନେ କ୍ଲାସ୍ କରୁଛନ୍ତି, କାହିଁକିନା ଆମର ଯେତେ ଆଜବେଷ୍ଟସ୍ ଘର ଅଛି ସବୁ ନଷ୍ଟ ହେଇଯାଇଛି, 2 ଲକ୍ଷ ଉପରେ ପୁରା ତାମାନେ ନଷ୍ଟ ହେଇଯାଇଛି। ଆଉ ଏବେ ଆମର ଯେଉଁ କମ୍ପ୍ୟୁଟର ଲ୍ୟାବ୍ଟା ଥିଲା ସେଇଟା ବି ନଷ୍ଟ ହେଇଯାଇଛି।
ସୋନପୁର ଜିଲ୍ଲା ତରଭା ଏଇଏସ୍ କଲେଜରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଅନ୍ୟାୟର ଉପରେ ନ୍ୟାୟର ଜିତ, ଅସତ ଉପରେ ସତର ଜୟ ଆର୍ ଅଧର୍ମ ଉପରେ ଧର୍ମ ପ୍ରତିଷ୍ଠା ଲାଗିର ଧରାପୃଷ୍ଠକେ ଉତରି ଆଇଛନ୍ ଜଗତଜନନୀ ମା ଦୁର୍ଗା। ଗାଁନୁ ସହର, ପିଲାନୁ ବୁଢ଼ା ସବକରର ମନେ ସରାଗ। ଆସୁନ୍ ଦେଖମା ପଶ୍ଚିମ ଓଡ଼ିଶାନେ କେନେ କେନ୍ତା ଚାଲିଛେ ଦୁର୍ଗା ପୂଜା।
ଚାରିଫାଲେ ଆଧ୍ୟାତ୍ମିକ ପରିବେଶ, ଉଷ୍ଣାଖିଆ ମନ୍ଦିର ଆର୍ ମଣ୍ଡପ। ରାଜ୍ୟର ଭିନ୍ନ ଭିନ୍ନ ଶକ୍ତିପୀଠନେ ମହା ଆଡ଼ମ୍ବରନେ ଚାଲିଛେ ମହାମାୟାଙ୍କର ପୂଜା। ଆଜ ମଣ୍ଡପନେ ମହାଷ୍ଟମୀ ପୂଜା, ଏଥିଲାଗି ପୂଜା ମଣ୍ଡପ ମାନକେ ଭିଲ୍ ରୀତିନୀତିନେ ମାଙ୍କର ଆରାଧନା ଚାଲିଛେ। ବ୍ରାହ୍ମଣ ମାନଙ୍କର ମନ୍ତ୍ର ଉଚ୍ଚାରଣ ସାଙ୍ଗେ ଘଣ୍ଟ ଘଣ୍ଟାନେ ଉଛଲି ପଡୁଛେ ଚାରିଫାଲ, ପଡୁଛେ ଉଠୁଛେ ଗାଁନୁ ସହର। ସନ୍ଧ୍ୟା ହେଲେ କି ରଙ୍ଗୀନ ଲିଚୁ ଲାଇଟ୍ନେ ଝଲସୁଛେ ଚାରିଫାଲ। ରାତ ବଢ଼ବାର୍ ସାଙ୍ଗେ ମଣ୍ଡପନେ ଜମୁଛେ ଭିଡ଼। ମୀନା ବଜାର ସାଙ୍ଗେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ ଲୋକ। ବଲାଙ୍ଗୀରନେ ଜମୁଛେ ଦୁର୍ଗା ପୂଜା। ପାରମ୍ପରିକ ରୀତିନୀତିନେ ମାଙ୍କର ପୂଜା ଚାଲିଛେ। ଆଜ ସନ୍ଧି ପୂଜା କରାହେଇଛେ। ଅଷ୍ଟମୀ ଆର୍ ନବମୀ ତିଥିର ମଝି ସମୟାନେ ଇ ସନ୍ଧି ପୂଜା ହେସି। ବଲାଙ୍ଗୀର ଗାନ୍ଧୀ ଚକନେ ପାରମ୍ପରିକ ରୀତିନୀତିନେ ପୂଜା ହେବାର ଉତାରୁ ମା ଦୁର୍ଗାଙ୍କେ ଦର୍ଶନ କରୁଛନ୍ ଭକତମାନେ। ଗାନ୍ଧୀ ଚକର ପୂଜା ମଣ୍ଡପନେ କେନ୍ତା ପୂଜା ଚାଲିଛେ ତାକେ ନେଇକରି ଅତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛେ। ଆମେ ଇଛେନ୍ ଅଛୁଁ ବଲାଙ୍ଗୀରର ଗାନ୍ଧୀ ଛକନେ। କାଣା ପରମ୍ପରା, କାଣା ରୀତିନୀତି ରହିଛେ, ସିଧାସଳଖ ଆଲୋଚନା କର୍ମା। ଆଜି ମା ଦୁର୍ଗାଙ୍କର ପାଖରେ ସନ୍ଧି ପୂଜା ହେଇଛେ, କାଣା ପରମ୍ପରା ରହିଛେ, କାଣା ପରମ୍ପରା ଅଛି, ମାଙ୍କର ନା ସନ୍ଧି ପୂଜା କରିଛନ୍?
ଆଜି ସନ୍ଧି ପୂଜା ହେଇଛେ। ଅଷ୍ଟମୀର ଶେଷ ଭାଗରେ ଏବଂ ନବମୀର ଆଦ୍ୟ ଭାଗରେ, ଅଷ୍ଟମୀ ଯାଉଥିବା ନବମୀ ଆସୁଥିବା ଏଇ ସମୟରେ ସନ୍ଧି ପୂଜା ହୁଏ। এই ସମୟରେ ମା ଚାମୁଣ୍ଡା ରୂପରେ ମହିଷାସୁରକେ ବଦ୍ଧ କରିଥିଲେ ଏବଂ ଯୋଗିନୀମାନଙ୍କର ଯେନ୍ ଯୋଗିନୀମାନେ ଥିଲେ ତାଙ୍କର ବ୍ରାହ୍ମୀ, ମାହେଶ୍ୱରୀ, ଐନ୍ଦ୍ରୀ, କୌମାରୀ ଏ ସମସ୍ତଙ୍କର ସାହାଯ୍ୟ ନେଇକରି ସେ ମହିଷାସୁରକେ ବଦ୍ଧ କରିଥିଲେ। ତାଙ୍କର ସନ୍ତୁଷ୍ଟ ପାଇଁ ତାଙ୍କ ସନ୍ଧି ପୂଜା କରାହୁଏ।
ପୂଜା କାଣା ତ ଭଲ୍ କରି ମୁଇଁ ନାଇଁ ଜାଣିଥି। ଯେତେବେଳେ ମାର୍ ପାଖେ ବସଲି ତାପରେ ମୁଇଁ ଜାଣିଲି କାଣା ପୂଜା। ଆରୁ ସନ୍ଧି ପୂଜା ବି ମୁଇଁ କେବେ ନାଇଁ ଦେଖିଥି, ଏଇଟା ମୁଇଁ ଫାଷ୍ଟ ହେଇକରି ବସିଛେଁ ଏଇଟା। ଆଉ ବହୁତ ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ବହୁତ ନିଷ୍ଠାର ସହିତ ଏ ପଡ଼ାର ବାସୀ ସମସ୍ତେ, ପାଠାଗାରର ବନ୍ଧୁମାନେ, ସଭ୍ୟମାନେ ତଥା ଏ ପଡ଼ାର ଟିକରାପଡ଼ା ସମସ୍ତ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ସବୁଥର ଭଲ ଭାବରେ ପୂଜା ହୁଏ। ଆଜି ଯେହେତୁ ସନ୍ଧି ପୂଜା ଥିଲା, ସନ୍ଧି ପୂଜାରେ ସବୁ ମା ଭଉଣୀମାନେ ଯେତେ ଭାଇଜୁନ୍ତିଆ କରବାରେ ଯାଇଥିଲେ, ଆଜି ବହୁତ ସମୟ ବହୁତ ସଂଖ୍ୟାରେ ଆଜି ଏଠି ଆଜି ରୁଣ୍ଡ ହେଇଥିଲେ। ବଢ଼ିଆ ଭାବରେ ପୂଜାପୂଜି ହେଲା ଏବଂ ସବୁ ବର୍ଷ ଆମେ ଚେଷ୍ଟା କରୁଛୁ ଏ ପୂଜାଟା ସମ୍ପୂର୍ଣ୍ଣ ଭାବରେ ଏମିତି ଭଲ ଭାବରେ ହେବା, ମାଆଙ୍କ ଠିକ୍ ଭାବରେ ଆବାହନ ହେବା ଏବଂ ଏ ଅଞ୍ଚଳବାସୀ ବା ବଲାଙ୍ଗୀରବାସୀ ସମସ୍ତେ ସୁଖୀରେ ରହିବେ, ଏଇଟା ଆମ ଆଶା ସମସ୍ତେ।
ଏବଂ ବିଭିନ୍ନ ଦିନ 9 ଦିନ ଧରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ପଡ଼ାରେ ସବୁ ବର୍ଷ ହେସି। ଏ ବର୍ଷ ମଧ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛେ ଏବଂ ବିଶେଷ କରି ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଆଉ ରହିଛେ ପୂଜା ପ୍ରତି, ସେଥିର୍ଲାଗି ଆଙ୍କୁ ଆହୁରି ଆହୁରି ଆଙ୍କୁ ଭଲ ଲାଗ୍ସି ପୂଜାକେ ଆହୁରି ଆଗକେ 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 କରବାର୍ ଲାଗି।
9 ଦିନ ଧରିକିରି ନବଦିନାତ୍ମକ ପୂଜା ଚାଲିଛେ, ସେଥିଲାଗି ଭକ୍ତ ମାଙ୍କ ପାଖରେ ଗୁହାରି କରୁଛେ। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଏତେନି ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଦୁର୍ଗା ପୂଜା ଲାଗି ଗହଲ ଚହଲ ଝାରସୁଗୁଡ଼ା ସହର। ଢୋଲ ନିଶାନ ତାସା ବାଜାନେ କମ୍ପି ଉଠୁଛେ ପୂଜା ମଣ୍ଡପ। ସରବାହାଲନେ ମା ଦୁର୍ଗାଙ୍କର ପୂଜା ଯେତେ ଲୁବଲୁବନିଆ ହେଇଛେ, ତାଠାନୁ ଜହ ଲୁବଲୁବନିଆ ହେଇଛେ ଇଠାନେ ପେଣ୍ଡାଲ। ମାଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛେ। ସନ୍ଧ୍ୟାନେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ ଶ୍ରଦ୍ଧାଳୁ। ପୂଜା କମିଟିର କର୍ମକର୍ତ୍ତା ଆର୍ ଶ୍ରଦ୍ଧାଳୁମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ସବୁନେ ଆଧ୍ୟାତ୍ମିକ ପରିବେଶ। ଝାରସୁଗୁଡ଼ା ସହରର ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ଦେଖା ଦେଇଛେ। ମାଙ୍କର ଭିକ୍ଷା ଲାଗି, ଆଶୀର୍ବାଦ ଭିକ୍ଷା ଲାଗି ଆସୁଛନ୍ ଶ୍ରଦ୍ଧାଳୁ ଏବଂ ମାଙ୍କୁ ଆଶୀର୍ବାଦ ନେଉଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ତୋରଣ, ଆକର୍ଷଣୀୟ ତୋରଣ ହେଇଛେ, ସେଟାକେ ବି ଦେଖୁଛନ୍। ତ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ସହରର ସରବାଲ ପୂଜା ମଣ୍ଡପନେ। ତାର କର୍ମକର୍ତ୍ତା ଅଛନ୍ ଆଉ କିଛି ଶ୍ରଦ୍ଧାଳୁ ଅଛନ୍, ଆମେ ତାକୁ ପଚରାମା, କଥା ହେମା। ଆଜ୍ଞା, କାଣା କହିବେ, ଏଇ ପୂଜା କେତେ ବରଷ ହେଇକିରି ଆପଣ ଅନୁଷ୍ଠିତ କରୁଛନ୍ ଆଉ ଏଇଟା କେତେ ଲୋକ କେନୁ କେନୁ ସବୁ ଆସନ୍?
ଆମର ଇ ପୂଜା 44 ବରଷ, ଏଇଟା ଇ ବର୍ଷ 44 ବରଷ ହଉଛେ। ସରବାଲ ପୂଜା ତ ବହୁତ ନାମ କରିଛେ, ଏଥିଲାଗି ଦୂର ଦୂରନୁ ଲୋକ ଆଉଛନ୍। ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ହେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଆମର ଏ ସେଇ ଲଖନପୁର ଫଖନପୁର ସବୁ ଜାଗାରୁ ପ୍ରତିଦିନ ଆମକୁ 30ରୁ 35 ହଜାର, 40 ହଜାର ଦର୍ଶକ ଆସୁଛନ୍। ମେନ୍ କରି ତ ଅଷ୍ଟମୀ ନବମୀଟା ମେନ୍ ଭିଡ଼ ଅଛନ୍। ଦଶମୀ ଦିନ ରାବଣ ବଧ ଲାଗି ବି 20-30 ହଜାର ଟଙ୍କା ଲୋକ ଭିଡ଼ ଅଛନ୍।
ଆଉ କାଣା କାର୍ଯ୍ୟକ୍ରମ ରଖିଛନ୍?
କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନ ମେଲୋଡ଼ି ପ୍ରୋଗ୍ରାମ ଅଛେ, କାଲି ଭଜନ ସନ୍ଧ୍ୟା ହେଲା, ଆଜି ବି ଡ୍ୟାନ୍ସ ପ୍ରୋଗ୍ରାମ ଅଛେ, କାଲି ଅର୍କେଷ୍ଟ୍ରା ଅଛେ ରାୟପୁରର, ଆଉ ପରଦିନ ରାମଲୀଳା ସାଙ୍ଗେ ଆମର ରାବଣ ବଧ ମେନ୍ ଆଟ୍ରାକ୍ସନ୍ ହେ।
ନିଶ୍ଚିତ ଭାବେ ରାମଲୀଳା ସାଙ୍ଗେ ରାବଣ ବଧ ବି ମେନ୍ ଆଟ୍ରାକ୍ସନ୍ ରହିବା। ଆଉ ଜଣେ ଅଛନ୍, ତାଙ୍କୁ ପଚରାମା, କାଣା କହିବେ, କେନ୍ତା ଲାଗ୍ସି ପୂଜା ଯେତେବେଳେ ଦଶହରା ଆସି ହେତେବେଳେ?
ମୁଁ ବର୍ଷ ପୁରା ବର୍ଷରୁ ଜଗିକି ରହିଥାଏ ଯେ ଦୁର୍ଗା ପୂଜା ଆସିବ, ମୁଇଁ ବୁଲି ଆଇମି ଝାରସୁଗୁଡ଼ା। ଆଉ ସେଥିଲାଗି ମୁଁ ବହୁତ ଇଏ ଏକ୍ସାଇଟେଡ଼ ଅଛି ଯେ ମୁଁ ଦେଖିବାକୁ ପାଉଛି ରାବଣ ପୋଡ଼ା ଆସି ହେବ ଦଶହରା, ଆଉ ପେଣ୍ଡାଲକୁ ଭଲ ଲାଗେ।
बहुत खुशी लग रहा है पूजा में, बहुत अच्छा पूजा हो रहा है यहाँ पे।
और माने वेट करते रहते हैं इस साल को?
हाँ, ये अगले साल आने का वेट हम लोग बड़ी प्रतीक्षा से करते रहते हैं।
तो कैसा कैसा लगता है आपको?
बहुत अच्छा लगता है सर।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚରାବା। क्या बोलेंगे, कैसा लगता है जब पूजा आता है?
बहुत खुशी होता है, लगता है बार बार माँ आती रहे, हम लोग खुशी मनाते रहें।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଗୋଟେ ହିସାବରେ ଲୋକମାନେ ଭିଡ଼ ହେସନ୍ ଏବଂ ସୁନ୍ଦର ସୁନ୍ଦର ତୋରଣ ସାଙ୍ଗେ ମାଙ୍କର ଆଶୀର୍ବାଦ ନେବାର୍ ଲାଗି ବି ଆସନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ପୂଜା ମଣ୍ଡପର କମିଟି ରହିଛନ୍, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ବି ଲୋକ ଭିଡ଼। ଝାରସୁଗୁଡ଼ା ସରବାହାଲନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଦୁର୍ଗାପୂଜା ଲାଗିର ଗହଲ ଚହଲ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଷ୍ଟେସନ ଦୁର୍ଗାପୂଜା ମଣ୍ଡପନେ ରାତିନେ ଜମୁଛେ ଭକତମାନଙ୍କର ଭିଡ଼। ଝିଲମିଲ ଲିଚୁ ଲାଇଟ୍ ସାଙ୍ଗେ ଡେକୋରେସନ ଦେଖନାରୀଙ୍କର ମନ ଜିତି ନେଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ଭିଲ୍ ଲୋକମାନଙ୍କର ଭିଡ଼ ଇନେ ଦେଖବାର୍କେ ମିଲୁଛି। ସନ୍ଧ୍ୟାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଟ୍ରେଡ୍ ଫେୟାର ଇଠାନର ଆର୍ ଗୁଟେ ମୁଖ୍ୟ ଆକର୍ଷଣ। ଗୁଟେ ବ୍ରେକ୍ ନେଇଯିମା, ଚାହାଡ଼େ ଫିର୍ମା। ବ୍ରେକ୍ ଉତାରୁ ସ୍ୱାଗତ। ରକତମୟ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର। ଛତର ଯାତ୍ରାନେ ମାଣିକେଶ୍ୱରୀଙ୍କର ପୀଠନେ ପଡ଼ଲା ବଏଲ। ଜିଲ୍ଲା ପ୍ରଶାସନର ସଚେତନତାର ଉତାରୁ ଭିଲ୍ ଭକତ ଆସିକରି ବଲି ଦେଇଛନ୍। ଜେନାଖାଲ ଠାନୁ ମା ମାଣିକେଶ୍ୱରୀଙ୍କର ମନ୍ଦିର ଯାଏକ ହଜାର ହଜାର ଛେଲ୍ ଆର୍ କୁକୁଡ଼ା ମାନକେ ବଲି ଦିଆ ହେଇଛି। ଘଣ୍ଟ, ଶଙ୍ଖ, ଢୋଲ ଆର୍ ନିଶାନେ ଫାଟି ପଡ଼ିଥିଲା ମନ୍ଦିର। ମୂଳାଷ୍ଟମୀ ମଝି ରାତିନେ ସନ୍ଧି ପୂଜା ଉତାରୁ ମହାନବମୀ ସକାଲୁ ମାଙ୍କର ପ୍ରତୀକ ହିସାବେ ଛତର ଭବାନୀପାଟଣା ପାଖର ଫାଶୀ ଡଙ୍ଗର ପାଖେ ଥିବାର ଜେନା ଖାଲନୁ ପୂଜା କରାଯାଇଥିଲା। ଇତାର ଉତାରୁ ବାହାରିଥିଲା ଛତର ଶୋଭାଯାତ୍ରା। ଆଇନ ଶୃଙ୍ଖଳାକେ ଦେଖିକରି 13 ପ୍ଲାଟୁନ୍ ପୁଲିସ, 5 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର ଆର୍ 174 ଜଣ କନେଷ୍ଟବଳ ମୁତୟନ କରାହେଇଛି।
ଛତର ଯାତ୍ରା ଦେଖି ଆସିଛୁ। ଆମେ ମା ପ୍ରତି ବିଶ୍ୱାସ ଅଛି। ସବୁ ଲୋକ ହଜାର ହଜାର ଲୋକ ଆସୁଛନ୍। ସମସ୍ତେ କହୁଛନ୍, ଆମେ ବି ଜାଣିଛୁ ମା ତାଙ୍କର ମହିମା ଅଛି।
ଆମେ 13 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିଛୁ और around 100 officers, ASI, sub inspector rank, inspector ରାଙ୍କରେ 30 ଲୋକ ଅଛନ୍ତି ଆଉ ଡିଏସ୍ପି 6 ଡିଏସ୍ପି ଅଛନ୍ତି, 2ଟା ଆଡ଼ିସନାଲ ଏସ୍ପି ଅଛନ୍ତି।
ଜିଲ୍ଲାରୁ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି ଆଜି କଳାହାଣ୍ଡି ହେଡ଼କ୍ୱାର୍ଟରରେ ଭବାନୀପାଟଣାରେ। ଆପଣମାନେ ଦେଖିଥିବେ, ଏଇଠି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା ଫୁଲ୍ ଫ୍ଲେଜ୍ଡ ଅଛି। ଆମର ହେଲ୍ଥ ସର୍ଭିସେସ୍ ଆମେ ଦେଉଛୁ ବିଭିନ୍ନ ଜାଗାରେ, ଆମର ହେଲ୍ଥ କ୍ୟାମ୍ପସ୍ ବି ଅଛି, ହସ୍ପିଟାଲ ବି ରେଡ଼ିନେସ୍ରେ ଅଛି, ଆମର ଫାୟାର ଡିପାର୍ଟମେଣ୍ଟ ଆଲର୍ଟରେ ଅଛି। Pre and post function road clearing ଉପରେ ଫୋକସ୍ ଅଛି। ତା ପ୍ରୋଗ୍ରାମ ସରିଲା ପରେ ସାଙ୍ଗେ ସାଙ୍ଗେ ସବୁ କ୍ଲିନିଂ କରାଯିବ।
ବହୁତ ଆଦିମ ଯୁଗରୁ ଏହି ପରମ୍ପରାକୁ ଆମରି ଆଦିମ ଆଦିବାସୀମାନେ ମାନି ଆସିଛନ୍ତି। ସମସ୍ତେ ଆମେ କଳାହାଣ୍ଡିଆ ଏହି ପରମ୍ପରାକୁ ଜୀବିତ ରଖିଛୁ। ଆଦିବାସୀଙ୍କର ପରମ୍ପରା, ମାଟି ମାତାର ସମ୍ମାନ, ମାଆର ସମ୍ମାନ, ଆମର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ରଖୁଛି କି ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ।
ଗୁଟେ ଫାଲେ ମା ଦୁର୍ଗାଙ୍କର ପୂଜାକେ ନେଇକରି ଚାରିଆଡ଼େ ଉଷ୍ଣାକିଆ ମାହୋଲ ଥିବାର ବେଲକେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଚାଲିଛି ଭାଇ ଜିଉନ୍ତିଆ ପରବ। ଭାଇମାନଙ୍କର ଲମ୍ବା ଆୟୁଷ ଲାଗିର ବୋହେନ ମାନେ ଇ ଦିନ ମା ଦୁର୍ଗାଙ୍କର ଆଗଡ଼େ ବ୍ରତ ରଖସନ୍। ଦିନେ ଉପାସେ ରହିଲା ଉତାରୁ ଆର୍ ଦିନ ଭାଇକେ ଦୁବ ଛୁଆଁ ସାଙ୍ଗେ ଜିଉନ୍ତିଆ ପିନ୍ଧାବାର ପରମ୍ପରା ଅଛି। ସୁବର୍ଣ୍ଣପୁର ଆର୍ କଣ୍ଟାବାଞ୍ଜିନେ କେନ୍ତା ହିସାବେ ପାଲିତ ହେଇଛି ଭାଇ ଜିଉନ୍ତିଆ, ଆସୁନ୍ ଦେଖମା।
ଦେବୀ ମା କନକ ଦୁର୍ଗାଙ୍କର ଅଷ୍ଟମୀ ପୂଜା ଉତାରୁ ସୁବର୍ଣ୍ଣପୁର ସହରେ ପାଲିତ ହେଇଛେ ଭାଇ ଜୁନ୍ତିଆ ଉଷା। ଦିନ ସାରା ନିର୍ଜଲା ଉପାସ ସାଙ୍ଗେ 108 ଦୁବ ଆର୍ ଅରୁଆ ଚାଉଳ।
ମାଙ୍କ ଠାନକେ ଆମେ ନିର୍ଜଳା ଉପାସ ରହିକିରି ଆଇସୁ। ତାମାନେ ଭାଇର ମଙ୍ଗଳ କାମନା, ତାର କେନ୍ତା ସମୃଦ୍ଧି ହେବା ଆର୍ ତାର ଆୟୁଷ ବଢ଼ବା, ସେଥିର୍ଲାଗି ମାଙ୍କ ନେ ବିଶ୍ୱାସ। ଦୁର୍ଗା ମାଙ୍କ ନିକେ ଦୁର୍ଗା ପୂଜାରେ ମହାପ୍ରଭୁ ଭାଇ ଜିଉନ୍ତିଆ ରହିସନ୍, ସେ ବିଶ୍ୱାସ ରଖିକିରି ଦୁର୍ଗା ମାଙ୍କୁ ବିଶ୍ୱାସ କରିକିରି ତାମାନେ ଭାଇ ଜିଉନ୍ତିଆ କରି ଆଇସନ୍।
ଆମେ ସକାଳୁ ପୁରା ନିର୍ଜଳା ଉପାସ ରାତି ଯାକେ ରହିସୁଁ। ପ୍ରତିବର୍ଷ ଇ ଖମ୍ବେଶ୍ୱରୀ ମନ୍ଦିରକେ ଆଇସୁଁ। ତାର ଆର ଦିନ, ତାର ଆଗର ଦିନ ଦୁର୍ଗା ଦେବୀ ଭାଇ ଜିଉନ୍ତିଆ କରି ଆଇସନ୍ ଖମସୁରୀ ମନ୍ଦିରକେ। ଆମେ ବି ଖମସୁରୀ ମନ୍ଦିରକେ ଦୁର୍ଗା ଦେବୀଙ୍କ ନିକଟରେ ଭାଇ ଜିଉନ୍ତିଆ କରି ଆଇସୁଁ, ଦୀପ ଜାଲସୁଁ। ଭାଇମାନଙ୍କର ମଙ୍ଗଳ ଆଉ ଦୀର୍ଘାୟୁ, ତାଙ୍କର ଆୟୁଷ କେମିତିକିନା ବଢ଼ବା, ସେଥିର୍ଲାଗି ଆମେ ଦୁର୍ଗା ଦେବୀଙ୍କ ଠାରେ ଦୀପ ଜାଲିକିନା।
ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ହଉଛେ ଭାଇ ଜିଉନ୍ତିଆ, ଯେନ୍ଟାକି ଭଉଣୀମାନେ ସକାଳୁ ନିର୍ଜଳା ଉପବାସ ରହିକିନା ତାଙ୍କର ଭାଇମାନଙ୍କର ଦୀର୍ଘାୟୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରସନ୍। ଆଉ ତାର ପରଦିନ ସେମାନେ ନଦୀକେ କାଠି କାଢ଼ି ଯାଏସନ୍। ବର୍ଷା ହେଇକିନା ଶିଖି ଆଇଛୁ। ଏଇଟା ଆମେ ମା ଦୁର୍ଗାଙ୍କ ନିକେ ସବୁ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଆଏସୁଁ।
କଣ୍ଟାବାଞ୍ଜି ସହରେ ଭିଲ୍ ବଡ଼ା ଧୁମଧାମନେ ପାଲିତ ହେଇଛେ ଭାଇ ଜିଉନ୍ତିଆ ଉଷା। ପୂଜା ମଣ୍ଡପ ଠାନୁ ପରା ପରା ଖୁଲି ଖୁଲି ତକର ବୋହେନ ମାନେ ନିଜର ଭାଇମାନଙ୍କର ଲାଗିର ଉପାସ କରିକରି ଦୁବ ଛେଇଥିଲେ। ବିହାସା ହେଇକରି ଶାଶଘରକେ ଯାଇଥିବାର ବୋହେନ ମାନେ ଭିଲ୍ ନିଜର ଭାଇ ଲାଗିର ପଲେଇ ଆସିଥିଲେ ମା ଘର।
ଆମର ଏଇଟା ଦୁର୍ଗାଷ୍ଟମୀ ଦିନ ଭାଇମାନଙ୍କର ମଙ୍ଗଳ କାମନା କରି କରି ସବୁ ଭଉଣୀମାନେ ଦିନ ସାରା ଉପବାସ ରଖିକିନା ଏଇଟା ସନ୍ଧ୍ୟାବେଳେ ପୂଜା କରସନ୍। ଆର ଦିନ ପୁଣି ଫେର ସକାଳେ ନଦୀକେ ଗାଧି ଯାଇକିନା ପୂଜାପୂଜି କରିକିନା ସେ ଯେନ୍ ଆମେ ଜିନ୍ତା ମା ନିକେ ଚଢ଼େଇ ଦେସୁଁ ଦୁର୍ଗା ମାତାକେ, ସେଟା ଭାଇମାନଙ୍କର ଏଟା ମଙ୍ଗଳ କାମନା କରି କରି ଯେନ୍ ପୂଜା କରିଥିସୁଁ, ସେଟା ତାଙ୍କର ହାତେ ବାନ୍ଧସୁଁ। ଆଉ ପରିବାରର ସୁଖ ଶାନ୍ତି ଲାଗି ଆମେ ପୂଜା ରଖସୁଁ। ଆଉ
ବହୁତ ବର୍ଷ ଡାକିଛୁଁ ଆଉ ଧୁବଲ ସବୁ ନେଇକରି, ଚଉଲ ବିରି ନେଇକରି ଇଟା କରସୁଁ। ଭାଇମାନକେ ବନ୍ଧାସୁଁ, ଗାଧି ଯାଏସୁଁ, ଆସିଲେ ଭାଇମାନକେ ବନ୍ଧାସୁଁ। ଉପାସ କରି ଉପାସ ଥିସୁଁ ରାତି ଆର ଦିନ ଗାଧି କରି ଆସିକରି ଜିତା ବନ୍ଦେଇ କରି ତାପରେ ଖାଏସନ୍।
এই ପର୍ବ ଭାଇଚାରାର ପର୍ବ। ନିଜ ଭଉଣୀ ନିରାକାଷ୍ଠାରେ ଜଳପାନ କରି ସେ ଆଜି ମା ଦୁର୍ଗାଙ୍କ ପାଖରେ 108 ଦୁବ, 108 ଚାଉଳ ଏବଂ ବ୍ରତ ଭାଇ ଜିନ୍ତା ବୋଲି ଆମେ କହୁଁ, ଶୁଭ ମାନସିବା ପାଇଁ, ଦୀର୍ଘାୟୁ କାମନା କରିବା ପାଇଁ ସେ ଏହି ପୂଜା କରିଛି।
ସୁବର୍ଣ୍ଣପୁର ଶେଷଦେବ ବାରିକ ଆର୍ କଣ୍ଟାବାଞ୍ଜିନୁ ଦୀପକ ଦାସ ଯାଦବ, କଳିଙ୍ଗ ଟିଭି। ପାର୍ବଣେ ଭାଇ ପୂଜା, ଭାଇର ମଙ୍ଗଳ ଲାଗିର ପଶ୍ଚିମ ଓଡ଼ିଶାର ମହିଳାମାନେ ଭାଇ ଜିଉନ୍ତିଆ ପୂଜା କରିଛନ୍। ଅଷ୍ଟମୀ ତିଥିନେ 108 ଦୁବ ଆର୍ ଅରୁଆ ଚାଉଳ ମାଙ୍କ ଠାନେ ପୂଜା କରିକିରି ଭାଇଙ୍କର ଦୀର୍ଘାୟୁ କାମନା ଲାଗିର ବନ୍ଦାପନା କରାଯାଏସି। ଆଜ ଘରେ ଘରେ ମହିଳାମାନେ ଭାଇ ଜିଉନ୍ତିଆ ପାଳନ କରୁଛନ୍। ଇତାକେ ନେଇକରି ସମ୍ବଲପୁର ସାକ୍ଷୀପଡ଼ା ପୂଜା ମଣ୍ଡପନୁ ଏତକା ସୂଚନା ଦେଉଛନ୍ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ପାର୍ବଣ ଥି ଭାଇମାନଙ୍କର ଲାଗି ଉପାସନା। ସମ୍ବଲପୁର ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଭାଇ ଜୁତିଆ ପରବ ଚାଲିଛେ। ଆମେ ଅଛୁ ସାକ୍ଷୀପଡ଼ା ପୂଜା ମଣ୍ଡପ। ମୁଇଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ଭାଇକେ କହିମି ଦେଖାବେ। ଇଏ ରହୁଛେ ସାକ୍ଷୀପଡ଼ା ପୂଜା ମଣ୍ଡପ, ଯେନ୍ଥାନେ ଗହଳି ବଢୁଛେ। କହିବାର ଲାଗି ଗଲେ ଅଷ୍ଟମୀ ତିଥିନେ ଭାଇମାନଙ୍କର ଲାଗି ଶୁଭ ମନାସିକରି ବହେନ ମାନେ ତାଙ୍କର ଲାଗି ଭାଇ ଜୁତିଆ କରସନ୍, ଧୂପ ଚାଉଳ ଚଢ଼ାସନ୍। ତ ଏଇଟା ଆପଣ ଦେଖି ପାରୁଛନ୍, ସିଧା ଚିତ୍ର ଦେଖୁଛନ୍, ଯେନ୍ଟା କି ଲୋକଙ୍କର ଭିଡ଼ ବର୍ତ୍ତମାନ ବଢି ବଢି ଚାଲିଛେ। କାହିଁକି ଲାଗି ଭାଇ ଜୁତିଆ ଯେହେତୁ ପାର୍ବଣ ଥି ହେସି, ସମସ୍ତଙ୍କର ମନେ ଗୋଟେ ଉଷ୍ଣାକି ରହିଛେ। ଆମର ସାଙ୍ଗେ କିଛି ମହିଳା ଅଛନ୍, ବହେନ ମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଭାଇ ଜୁତିଆକେ କେନ୍ତା ଦେଖୁଛନ୍, ଭାଇ ଜୁତିଆର ପରବର ମାହାତ୍ମ୍ୟ କାଣା, ଭାଇ ଜୁତିଆ କାହିଁ ଥିଲା କି ମନା ହେସି, ସବୁ ପଚରାମା। ମ୍ୟାଡ଼ାମ, ଆପଣଙ୍କୁ କଳିଙ୍ଗ ଟିଭିକେ ସ୍ୱାଗତ କରୁଛେ। ଆଜି ଭାଇ ଜୁତିଆ ପରବ, ପାର୍ବଣ ଗୋଟେ ଭାଇ ଜୁତିଆ ଭାଇମାନଙ୍କର ଶୁଭ ମନାସୁଛନ୍। ଏ ପରବ କାହିଁ ଥିଲା କରାଯାଏସି, ତାର ମାହାତ୍ମ୍ୟ କାଣା ରହିଛେ, କେତେବେଳେ ଆରମ୍ଭ ହେସି, କେତେବେଳେ ସରସି, କାଣା କାଣା କରାଯାଏସି?
ଇଟା ଭାଇ ଜୁନ୍ତିଆ ଲାଗି ଆମେ କରସୁଁ ଉପାସ। 108 ଦୁବ ଗଣସୁଁ, 108 ଚାଉଳ ଗଣସୁଁ, ଆୟୁଷ ମାଗସୁଁ, ଭାଇର ମାନସିକ ପୂର୍ଣ୍ଣ କର ଭାଇର ବୋଲସୁଁ, ବର୍ଷ ଯାକର ଭାଇ ସୁଖେ ରହୁ ବୋଲି କହେସୁଁ। ଦୁବ ମଖାସୁଁ, ଚାଉଳ ମଖାସୁଁ। ଆଉ ଏଇଟା ଅଷ୍ଟମୀ ତିଥିରେ ଆମେ ଭାଇ ଜୁତିଆ କରସୁଁ।
ଅଷ୍ଟମୀ ତିଥିରେ ଆମେ ଉପାସ କରସୁଁ ଭାଇମାନଙ୍କର ଲାଗି, ଆଉ ନବମୀରେ ପହିଲାରେ ଭାଇମାନଙ୍କୁ ସେ ଦୁବ ଚଢ଼େଇ ଦିସୁଁ, ଯେନ୍ଟା ସେଟା ବନ୍ଦାସୁଁ।
କେତେବେଳେ ଆରମ୍ଭ, ରାତି କେନ୍ ଟାଇମ୍ରେ, ସକାଳେ କାଣା ତାର ପୂଜା ବିଧି ରହିଛି, କେନ୍ତା କରାଯାଏସି?
ହଁ, ଯେନ୍ ଆଜି ଆମେ ସବୁ ଦୁବ ଯେନ୍ ଗଣିଥିସୁଁ, 108ଟା ଦୁବ, 108 ଚାଉଳ, ସବୁ ମହାପ୍ରଭୁକୁ ଚଢ଼େଇ ଦିସୁଁ, ସେଟା କାଲି ଭାଇମାନଙ୍କୁ ଚଘେଇ କରି ତାଙ୍କର ଶୁଭ ମନାସି କରି ମଙ୍ଗଳ କାମ କାଲି ସକାଳୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ମୁଇଁ କହିବା ଦେଖାମି, ଏଟା ରହୁଛେ ଭାଇ ଜୁତିଆର ଲାଗି ଯେନ୍ ଆସିଛନ୍ ରେଡି କରିକିରି। ଆପଣ ଦେଖୁଛନ୍ 108ଟା ଦୁବ ରହିଛେ, ଦୀପ ଧରିଛନ୍। ଏଟା ମାଙ୍କର ପାଖେ ଚଢ଼ାଲା ପରେ ସକାଳୁ ଏଟାକେ ଭାଇମାନଙ୍କୁ ଇଏ କରାଯିବା। ମୁଇଁ ପଚରାମି ମ୍ୟାଡ଼ାମ, କେବୁ ଏଇଟା କରୁଛନ୍, କାହିଁ ଥିଲେ କରାଯାଏସି?
ଏଇଟା ଭାଇମାନଙ୍କ ଲାଗି କରାହେସି ଆଉ ଭାଇମାନଙ୍କର ମଙ୍ଗଳ କାମନା ଲାଗି କରାହଉଛି।
ଭାବରେ ଆପଣ ଦେଖୁଥିଲେ ଯେନ୍ଟାକି ସାକ୍ଷୀପଡ଼ା ଦୁର୍ଗା ମଣ୍ଡପ ରହିଛେ। ଆପଣ ଦେଖୁଛନ୍ ଏଇ ଜାଗାରେ ଯେନ୍ ଭାଇଜୁତିଆ ପରବ ଲାଗି ଭିଡ଼ କେନ୍ତା ଜମିଛେ, ଗଜଗଜେ ଉଠୁଛେ ଏଇ ଜାଗାଟା। ଭାଇଜୁତିଆ ପରବ ଲାଗି ଯେନ୍ ମା ମାନେ ଆସୁଛନ୍ ନିଜର ଭାଇମାନଙ୍କର ଶୁଭ ମନାସିବାର ଲାଗି, ଆପଣ ଦେଖିପାରୁଥିବେ ଭିଡ଼ କେନ୍ତା ରହିଛେ। ଭିତରେ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛନ୍ ଯେ ଭିଡ଼ ବଢି ବଢି ଚାଲିଛେ। କଥା ହଉଛେ ଏଇଟାକେ ଚଢ଼ାଲା ପରେ ନିଜର ଭାଇମାନଙ୍କର ମାନେ ଶୁଭ ମନାସିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଖବର ସମୟକେ ଏଠାନେ ରଖମା। ଜୁହାର।